ଗ୍ରାହକମାନଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ବିଭିନ୍ନ ନିୟମରେ ପରିବର୍ତ୍ତନ କରିଥାଏ ଆରବିଆଇ। ତେବେ ଏଥର ବ୍ୟାଙ୍କ ଲକରକୁ ନେଇ କିଛି ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କ ଲକରରୁ ଚୋରି ହେଉଥିବା ନେଇ ବାରମ୍ବାର ଅନେକ ଗ୍ରାହକ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛି ଆରବିଆଇ। ଏଣିକି ଗ୍ରାହକଙ୍କ ଲକରରୁ କିଛି ଚୋରି ହେଲେ ସେହି ବ୍ୟାଙ୍କ ଲକର ଭଡାଠାରୁ 100 ଗୁଣ ଅଧିକ କ୍ଷତିପୂରଣ ଦେବ ବୋଲି କୁହାଯାଇଛି। ଅଧିକାଂଶ ସମୟରେ ବ୍ୟାଙ୍କ ଚୋରି ମାମଲାରୁ ଦୂରେଇ ଯାଉଥିବା ଦେଖାଯାଉଥିଲା। ଚୋରି ହେବା ପରେ ଗ୍ରାହକଙ୍କୁ ବ୍ୟାଙ୍କ କୌଣସି ସାହାଯ୍ୟ କରେ ନାହିଁ, ବରଂ ଏଥିରେ ବ୍ୟାଙ୍କର କୌଣସି ଦାୟିତ୍ୱ ନାହିଁ ବୋଲି କହିଦେଇଥାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଆରବିଆଇ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କକୁ ଖାଲି ଲକରର ଲିଷ୍ଟ, ଲକର ପାଇଁ ୱେଟିଂ ଲିଷ୍ଟ ନମ୍ବର ଡିସପ୍ଲେରେ ଲଗାଇବାକୁ ହେବ। ଏହାଦ୍ୱାରା ଲକର ସିଷ୍ଟମରେ ଅଧିକ ପାରଦର୍ଶିତା ମିଳିବ। ତେବେ ଲକର ଆକ୍ସେସ୍ କରିବା ସମୟରେ ଏହାର ଆଲର୍ଟ ବ୍ୟାଙ୍କ ଦ୍ୱାରା ଆପଣଙ୍କୁ ଇମେଲ ଏବଂ ଏସ୍ଏମ୍ଏସ୍ ଜରିଆରେ ପ୍ରଦାନ କରାଯିବ। ବିଭିନ୍ନ ପ୍ରକାର ଫ୍ରଡ୍ ଘଟଣାରୁ ରକ୍ଷା ପାଇବା ପାଇଁ ଏଭଳି ନିୟମ ଆଣୁଛି ଆରବିଆଇ। ଏକା ସାଙ୍ଗରେ ସର୍ବାଧିକ 3 ବର୍ଷ ପାଇଁ ଲକର ଭଡ଼ା ନେଇପାରିବ ବ୍ୟାଙ୍କ। ଯଦି ଆପଣଙ୍କ ଲକରର ଭଡ଼ା 2000 ହୋଇଥାଏ, ତେବେ ବ୍ୟାଙ୍କ ଆପଣଙ୍କ ପାଖରୁ 6000 ଟଙ୍କାରୁ ଅଧିକ ନେଇପାରିବ ନାହିଁ। ଏହା ସହିତ ଲକର ରୁମ୍କୁ ଯାଉଥିବା ସମସ୍ତ ବ୍ୟକ୍ତିଙ୍କ ଉପରେ ନଜର ରଖିବ ସିସିଟିଭି। ତେଣୁ ସିସିଟିଭିର 180 ଦିନର ଫୁଟେଜ ରଖିବାକୁ ହେବ ବୋଲି ନିର୍ଦ୍ଦେଶ ଦେଇଛି ଆରବିଆଇ, ଯାହାଦ୍ୱାରା ଚୋରି କିମ୍ବା ଅନ୍ୟ ପ୍ରକାରର ଅଘଟଣର ସିସିଟିଭି ଫୁଟେଜ ଚେକ୍ କରିପାରିବ police. Bureau report, Odisha Bhaskar.